ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜଗନ୍ନାଥପୁର ଗ୍ରାମର ଅରବିନ୍ଦ ମଲ୍ଲିକଙ୍କ ସାନ ଝିଅ ଏରଥୋୟା ପ୍ରିୟଦର୍ଶିନୀ ମଲ୍ଲିକ ସାଙ୍ଗମାନଙ୍କ ସହ ଶନି ମନ୍ଦିର ପାଖ ମହାନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଆଜି ଥିଲା ପହିଲି ରଜ। ରଜ ଉତ୍ସବ ପାଳିବ ବୋଲି ଆଜି ସକାଳୁ ମହାନଦୀରେ ବହୁ ଖୁସିରେ ଗାଧୋଉଥିଲା ପ୍ରିୟଦର୍ଶିନୀ। ପାଖରେ ଗାଧୋଉଥିବା ପଡ଼ୋଶୀ ଘରର ଜଣେ ମହିଳା ଦେଖିଲା ବେଳକୁ ତିନି ଜଣ ସାଙ୍ଗ ପାଣିରେ ବୁଡ଼ି ଯାଉଛନ୍ତି। ସେ ମହିଳା ଜଣକ ନିଜ ଲୁଗା ସାହାଯ୍ୟରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ 12 ବର୍ଷର ପ୍ରିୟଦର୍ଶିନୀ ନିଖୋଜ ହୋଇଯାଇଥିଲେ। ଏନେଇ ତୁରନ୍ତ ଗ୍ରାମବାସୀମାନେ କୁଜଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବହୁ ଖୋଜାଖୋଜି କରିବା ପରେ ପ୍ରିୟଦର୍ଶିନୀର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ତେବେ ଆଜି ଭଳି ଦିନରେ ତଥା ପହିଲି ରଜରେ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଘଟଣାକୁ ନେଇ କୁଜଙ୍ଗ ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଛି।